ମୋର୍ ଦିଲ୍ ବାଧିଗଲା। କାଏଁ କାନ୍ଦୁଛୁ?
ଚାଲ।
दिल में बहता है, दिल में करता है, दिल में बाधी जाता है। क्या बता? ଯାଉ, ଯାଉ, ରହ ଟିକେ ରହ। ଯାଉ, ଯା, ରହ ଟିକେ ରହ। दिल में बाझी जाता है। I love you. ଦିଲ। ଯା, ଚାଲ, ଚାଲ, ଚାଲ। ଆମେ ଗଲା ବେଲେ କର୍ମା। ଏଟା। ମଣି। ଆରେ, ତୁମେ କେନ୍କେ ଯିବ?
ଏ ତ ମସଲା ମୁସଲି କିଛି ନାଇଁ।
ଦୁଃଖର ସାଥୀଟେ, ଗୁଟେ ପ୍ରେମର ସାଥୀଟେ, ଗୁଟେ ଆହା ସାଥୀଟେ। ଜଣେ ମନୁଷ କବାର କରି କରି ମରୁଛେ, ତାହାକେ ଟିକେ ବାସି ପଖାଳ ଟିକେ ଆସରା। ହେଁ? ଜଣେ ମନୁଷ ସାଇକେଲ ଲେଖା ମାରତେ ରହୁଛେ ବଡ଼ଗଡ଼ୁ, ତାହାକେ ଗୁଟେ ଛାଁ ଗୁଟେ ଦରକାର। ଜଣେ ମନୁଷ ଆଉଛେ, ଇ ଆମର୍ ବସ୍ ଗାଡ଼ି ଥି, ତାହାକେ ସେ ଅଥା ଉଥି ହେଇକରି, ଝାଲ ମଶା ହେଇକରି, ଗୁଟେ ଯାବତ୍ତା ମିତା ଦିଶୁଛେ, ତାହାକେ ପାଏନ୍ ଟିକେ ଦରକାର।
ତୁ ଯା, ଯା, ଯା।
ହୀରା ଯେନ୍ତା କହେସି ନା, ମୁଇଁ ଏନ୍ତା କହେମି। ଆର୍ ଜଣେ ମନୁଷ ଖାଲି ଗୁଟେ ଜିନିଷ ଖାଲି କରସି ଭାଇ, ସେ କଥା ତୁମେ ଜାନିଥିବ। ଗୁଟେ ନୂଆ ଭାଷଣଟେ ବିହା ହଉଛେ। ନା, କହେମି।
ମା, ଇହା କହିମୁ ଯେ କହୁଛୁ କାଣା ମା?
କହିମି, କହିମି। ଜଣେ ମନୁଷ ଯେନ୍ତା ପାଏନ୍ ଟିକେ ଦେଖସି, କେନ୍ତା ସୁନ୍ଦର ଦିଶସି। ସେ ପାଏନ୍‌କେ ତାହାକେ ଖାଲି ସଦାବେଳେ ଖାଲି ଗାଧମି, ଗାଧମି ଭିତରେ ଖାଲି ଲାଗୁଥିବ ସେ ମନୁଷ। ଏକା ଗାଧି ନା ପାରେ। ଜଣେ ବୁଢ଼ୀଟେ ଖରା ମାସେ ଟାଙ୍ଗତେ ଲାଗୁଛେ। ତାକେ ଟିକେ ଦରକାର ଛାଁଟେ। ହବ ବୁଢ଼ୀ, ବୁଢ଼ୀ ମା, ତୁଇ କାହିଁ ଆଇଛୁ? କେନ୍‌କେ ତୁଇ ଯାଇଥିଲୁ? ସେ ବୁଢ଼ୀ କହିଲା, ନାଇଁ ଲୋ, ମୋର୍ ନାତେନ୍ ଘରକେ ଯାଇଥିଲି। ମୋର୍ ନାତେନ୍ ଘରେ କପଡ଼ା ଶାଢ଼ୀ ସବୁ ଧରିକରି ଆଉଛେଁ ମୁଇଁ। ମୁଇଁ ହେତ୍କି ଖରା ତାର ଦେଖ ତ, ମତେ କିଏ ଆନି ନା ଛାଡ଼ଲେ ଯେ ମୁଇଁ ଚାଲତେ ଆଉଛେଁ। କେନେ ଗାଁ ତୋର୍ ନାତେନ୍ ଘର୍? ମୋର୍ ନାତେନ୍ ଘର୍ ବଡ଼ମାଲ। ବୋଲେ ତୁଇ କେନେ ତୁଇ ଚାଲତେ ଲାଗୁଛୁ? ସରକାର ତ ସବୁ ଦେଇଛେ, ବସ୍, ମଟର, ଟ୍ରେକର ଗାଡ଼ି, ଯାନବାହନ ବି ଆଜକାଲି ବିହା ହେଲେ ଯୌତୁକଟେ ଗାଡ଼ି ଦଉଛନ୍। ସେ ଯୌତୁକଟେ, ଆଜକାଲି ଯୌତୁକଟେ ଯଦି ନା ହେଲା, କିଏ ନା ବିହା କରୁଛନ୍, ଗରିବ ହଉ, ଟିକେ ହଉ, ମହାଜନ ହଉ। ଆମେ ମାନେ ତ ବିହା ହେଇଗଲା ହେଇଛୁ। ଯେତେବେଲେ ବିହା ହେଇ ଆସନ୍, ଶାଢ଼ୀ, କପଡ଼ା, ଲାଖ, ଚୁଡ଼ି ସବୁ ଧରିକରି ଆସନ୍। ବନ୍ଦନା କରସନ୍ ପହେଲା। ତାପରେ ଗଲା ସିନ୍ଦୁର ଟିକେ ପକାସନ୍, ତାପରେ ହାରଟେ ପିନ୍ଧାସନ୍, ତାପରେ ମଙ୍ଗଳସୂତ୍ରଟେ ପିନ୍ଧାସନ୍, ଆର୍ ତାପରେ ମୁଦି ଯୋଡ଼େ ପିନ୍ଧାସନ୍। ରୂପାଟା।
ସୁନା ମହାଜନ ଘରେ ଟୁକେଲ ମାନେ ଦେସନ୍। ମହାଜନ ଘରେ ଟୁକେଲ ମାନେ ଦେସନ୍ ସୁନାର ମାଲି ବର ବଧିଆ। ଆର୍ ବ୍ରାହ୍ମଣଟା କାଣା କରସନ୍? ମନ୍ତ୍ର ପଢ଼ସନ୍। ଓମ୍ ନମଃ ଶିବାୟ, ଓମ୍ ବ୍ରାହ୍ମଣାୟ ଦେବତାୟ ସ୍ୱାହା। ଯେତେ ଚାହିଁଲେ ବି ସେଟା ନା ହୁଏ। କେନ୍ଥି ନା ହୁଏ? ସେଠି ସେ ଗୋଟେ ଥାନିଟେ ଅଛି। ମା, ତୁଇ କେନ୍ ଜାଗାକେ ଆଇଛୁ? ଚାଲ, ତୋତେ ମୁଇଁ ଚାଲ ନେଇ ଛାଡ଼ମି, ଚାଲ। ତୋର ଘର କେନ୍ ଗାଁ? ଦର୍ଶକ ବନ୍ଧୁମାନେ, ତାଲି ଟିକେ ହେବାର କଥା। ମୁଇଁ ଗୋଟେ କବି ନ, ଅଧିକା କବି, ଯାନବାହନ ମୋର ଅଛି। ପ୍ରତ୍ୟେକ ମାସ ମୁଇଁ ଯାଇ ନା ପାରବାର୍। ଏତ ଯେନ୍ତା ସେ ସରକାର ଓଡ଼ିଶା କଲାନ, କରୋନା ଭାଇରସ ଲାଗି ସବୁ କଥା ଆମର ଓଡ଼ିଶା ଅଞ୍ଚଳ ସବୁ ବନ୍ଦ। ଖାଲି ଆମର ଖାଲି ବରଗଡ଼ ଏରିଆ ଚାଲେ ଚଲିଯାଏ ଯାନବାହନ। ସବୁ କଥାଟା ଏମିତି ଗୋଟେ ଅଗଲି ଯାଉଛି। ମାନେ ଆମେ ଯେନ୍ତା ଗୋଟେ ମିଠାଇ ଗୋଟେ ଦେଶୁ ଖାବାର୍ ଲାଗି ଆମକୁ ବହୁତ ସୁନ୍ଦର ଲାଗ୍ସି। ଯେ ଏକା ପଇସା ନା ପାଅ, ସବୁ ମଦ ପାଣି ପିଇ କରି ସବୁ ଓଡ଼େଇ ହଉଛ। ଆର୍ ଲେସ୍କେ ଗୋଟେ ମଦୁଆଟେ, ସେ ପ୍ରତିଦିନ ସକାଳୁ ବେଲବେଡ଼ା ତକ୍ ମଦ ପିଇଲେ ତାକେ ଚଲି ନା। ତାର କୁଟୁମ କାଣା ଖାଉଥିବେ, ତାର କୁଟୁମ କାଣା ଖାଉଥିବେ, ଆର୍ କେନ ରହୁଥିବେ ଯେ ସେ ଗୋଟେ ସେ ଭାବି ଆମେ ନା ପାରୁ, ଆମେ ମୁଡ ଖଟେଇ ନା ପାରୁ। ତାର ଛୁଆ କୁଟୁମ ଗୋଟେ କେନ୍ତି କରି ଚଲୁଥିବେ, ଆଉ ଗୋଟେ ମଦୁଆଟେ ସେ ସକାଳୁ ପଡବ, ସକାଳୁ ବେଲବେଡ଼ା ତକ୍ ସେ ମଦ ନା ପିଇଲେ ସେ ଚଲି, ତାର କଥା ଭାଷା ନା ବାହାରେ। କେନ୍ତି କରି ଭାଷା ବାହାରିବା ଲାଗି ଆମେ ଗୋଟେ କଥା ତାହାକେ ଡେର ତ କରୁଛୁଁ, ଆର୍ ତାହାକେ ଆମେ କଥା ବୁଝଉଛୁଁ ଆର୍ ମନଉଛୁଁ। ଆର୍ ବାବୁ, ତୁଇ ମଦ ନା ପିଇ। ଆର୍ ଏଡ଼େ ବଡ଼ ତୋର ସୁରକିନ୍ ତୋର ଟୁକେଲ ଦେଇଛନ୍, ଟିକେ କାଣା ଶସ୍ତା? ଯେ ସେଟାକେ କହୁଛେ, ଏ ମୋର୍ କିରିଟ, ତୁଇ ମତେ ପଇସା ଦେ, ଆର୍ ସକାଲୁ ବେଲବେଡ଼ା ତ ମୁଇଁ ଖାଲି ମଦ ଖାଲି ପିଉଥିବି। ଆର୍ ମୁଇଁ କମେଇ ନାଇଁ ଯାଏ। ତୁଇ ଲଟା ବାଛି ଯିବୁ, ତୁଇ ସବୁ କରବୁ, ଏକା ମୁଇଁ କମେଇ ନାଇଁ ଯାଏ। ହେଲେ ସେ କାରଣଟା କାଣା? କାରଣଟା କାଣା ରହେଲା ସେ ପାପର ଭିତରେ? ଆଜ୍ଞା ମାନେ ଦେଖୁନ୍, ଗୋଟେ ନାରୀଟେ କମଉଛେ, ଆର୍ ଗୋଟେ ତାର ଲୋକ, ତାର ହିରୋଟା ବୁଲୁଛେ, ବେଲେ କାଣା ଲାଭ ରହେଲା? ହେତ୍କି ଜାଙ୍ଗଲ ଧରିଛେ ଆଜ୍ଞା, କମାତା ବେଲେ ପାଞ୍ଚ ପଇସା ଘରକେ ଢୁକତା। ଆମେ ବେଲେ ଗୁଟେ ତ ହନ୍ତି ହନ୍ତି ତ ଚାଲିଛେ ଆମର ସବୁ ରାଜ୍ୟ ପ୍ରତି। ଆମେ ବେଲେ ଗୁଟେ ତ ଯାଉଛୁ ସବୁଆଡ଼େ ଯେ ଆମେ କେହନି ଆମେ ଧୋକା ନା ଦେବା, ଧୋକା ନା ଦେବା ଗୁଟେ। ଆରେ ଦିଲ ଅଛେ, ତାକର ବିଲେ ଦିଲ ଅଛେ, ଟୁକେଲ ମାନଙ୍କର ବିଲେ ଦିଲ ଅଛେ, ଆମର ମାନଙ୍କର ବିଲେ ଦିଲ ଅଛେ, ଆଉ ଦୁସରା ଦୁସରା କବିତା ମାନଙ୍କର ଦିଲ ମାନେ ଅଛେ। ସେ ଦିଲ ମାନେ ଭୁଲି ନା ପାରବା। ସେଟା ବହୁତ ସମୟ ପରେ ସେ ଦିଲଟା ଗୋଟେ ଭୁଲି ଆସି। କୀର୍ତ୍ତନ କାହା ମାନେ କହେସନ୍, କେତେ ରୂପ ଅଛେ, କେତେ ସୁଖ ଅଛେ, କେତେ ବଞ୍ଚିବେ ତୋର। ଦେଇ ବି ଅନ୍ଧାର ସୁନା ପାଉଁଜି ମୋର, ଆସିବେ ତୋର ତ ନଗର। ବହୁତ ମୁଇଁ ଦେଖିଛେଁ, ଆଉ ବହୁତଟେ ଭାବିଛେଁ, ମୋ ଦୁନିଆରେ ମୁଇଁ ବହୁତ ଯାଇଛେଁ, ସବୁ ଏଇ ଓଡ଼ିଶା ବାହାରେ ସବୁଆଡ଼େ ମୁଇଁ ବୁଲିଛେଁ। ତଥାପି ବି ଆମର କେତେ ପ୍ରୋଗ୍ରାମ ମାନେ ଅଛି ଯେ ଆମେ ବନ୍ଦ ହେଇଯାଉଛେ, ଲକଡାଉନ ଅଛି, କରୋନା ଭାଇରସ। ଆମର ଓଡ଼ିଶା ଅଞ୍ଚଳ ଯାହା ତ ନା ଆସେ, ଖାଲି କାଣା ହେବା, ଛତିଶଗଡ଼ ଏରିଆରେ ଖାଲି ହେବା। ଗୁଟେ କଦଲଟେ ଦେଖବ ଯେନ୍ତା ସୁନ୍ଦର, ଖାଇବାର୍ ଲାଗି ଆମକୁ ବହୁତ ନିଶା ଲାଗ୍ସି। ଏକା କାଁ କରବ? କଦଲଟା ତ ଖାଇବ, ଏକା ପଇସା ନାଇନ। ପଇସା କିଏ ଦେବା? ତାପରେ ଦେବ। ବହୁତ ତୁମେ ଯଦି ଆଣି, ଯଦି ଆଜ୍ଞା ଗୁଟେ ତୁମେ ଯଦି ଆଣି କଥା କି ମୋର ଧର କଦଲୀ ଗୁଟେ ଯଦି ଖାଇବ, କଦଲୀ ଦୁକାନ ଟିକେ ଗଲ, କଦଲୀଟେ ମନ ଲାଗଲା ବୋଲେ ସେଟାକେ ତୁମେ କହି କରି ଖାଇବ କି ଚୋରି କରି ଖାଇବ? ତୁମର ମନେ ମନେ ତୁମେ କଦଲୀଟା ରଖିଦେବ। କବି ମୁଇଁ ହେଲେ ବହୁତ ତିନିଟା ଲେଖିଛେଁ, ମୋର୍ ହିସାବେ ବେଲେ କବି ମୁଇଁ ବହୁତ ଲେଖିଛେଁ। ମୁଇଁ ଗୋଟେ ରଚନାଟେ ଲେଖିଛେଁ, ଗୋଟେ କାହାଣୀଟେ ଲେଖିଛେଁ, ଗୋଟେ ଏନ୍ତା ପ୍ରେମ କାହାଣୀଟେ ଲେଖିଛେଁ, ଗୋଟେ କୀର୍ତ୍ତନର ଗୋଟେ କବିଟେ ବି ଲେଖିଛେଁ, ମୁଇଁ ବହୁତ କବି ଲେଖିଛେଁ।
ହେତା ତ ଇଏ।
ବରଦତେ ଦୀପଂ କରୁବାତାଡ଼ಂ ସଦିନି ଦାନ ଗଣସ୍ପତେ। ଓಂ ଦିପତି ସରସ୍ୱତୀ ନମ ଦିପତି ଚଣಂ ବୃହସ୍ପତେ। ବ୍ରାହ୍ମଣାୟ ଆଶୀର୍ବାଦಂ ପାଦନାୟ ତୁଳସୀ ବୃହସ୍ପତେ।
ହଁ।
ବେଲେ ଏଇଟା ପଦ୍ମ ଫୁଲ ପାଖୁଡ଼ା, ଯେନ୍ ପାଖୁଡ଼ା ଯେନ୍ ନା ଦିସି କେତେ ସୁନ୍ଦର। ଗୋଟେ ପଦ୍ମଟାକେ ଚାରିଟା ଲାଣି ଲାଗଲେ କି ସେ ହୋମରେ ପକାଯାଏ। ବେଲେ କାହିଁକି?
କମ୍
ଏତେ ବେଦ, ଏତେ ଅହଙ୍କାର କବି ଗଙ୍ଗାଧର ମନ
ବିହାବାରି।
ଗୋଟେ କବି।
ଗୁରୁ, ଗୁରୁ
ହଁ, ଗୁରୁ କୀର୍ତ୍ତନ ଗା ତୁମର ପିଲାକୁ ମୁଁ ସବୁ ଏବେ ଶିଖେଇଛି। ହଁ, ମୁଁ ଏଥିରେ ସମସ୍ତେ ଗୁରୁ ଗୁରୁ ବୋଲି ତ ବୋଲୁଛ। ବେଲେ କେନ୍ତା କର୍ମା କହ? ତାପରେ ଗଲା ଆତ୍ରା ଗଛର ଗଲା।
କଣ?
ଆତ୍ରା ଗଛ।
ହଁ, ଆତ୍ରା ଗଛ ଗଲା।
ଆତ୍ରା ଗଛ ବୋଲେ କାଣା?
ମୁଇଁ ନି ଜାଣିଛି।
ଚାରିଟା କୁମଳ ଅଛି।
ଆରେ ନା ଦେଖ, ଦେଖଲା ନା।
ସେ ଭଲା ଘି ଟିକେ ଯେନ୍ ଏମିତି ଏମିତି କରି ସମସ୍ତେ ସ୍ପିଡମ ସେନମ ସ୍ୱାହା। ଯେନ୍ ପ୍ୟାଣ୍ଟ ଟିକେ ଯେନ୍ ରୁକସନ୍, ଯେନ୍ ଏମିତି କରି ଯେନ୍ ହାତ ଯେନ୍ ଧରିକି ଯେନ୍ ଡଙ୍ଗାଟାକେ ଯେନ୍ ଫୁଲ ଚନ୍ଦନ ଯେତେବେଳେ ଝିଟସନ୍ ପୁଣ୍ୟ ହେସି।
ଥଣ୍ଡାରେ ହେଲା ଠିକ ତ ଭଗବାନ ବୋଲି।
ମଙ୍ଗଳ ପିନ୍ଧିଯାଅ। ବସ। ଦେଖ, ମତେ ଏଇଟା ବରଣ କରୁଛନ୍, ଏଇଟା ଗୋଡ଼ ଏଇଟା ଦୁଇଜଣ। ଏଇଟା ମୋର୍ କକା ଶ୍ୱଶୁର ବବା। ତାପରେ ଏଇଟା ମୋର୍ ସେ ନନ୍ଦ।
ଆରେ ତଲରଟା, ତଲର ଫଟୋ କାଟା ଏଟା।
ଆଉ ଦେଖ, ଆଉ ଗୋଡ଼ ଧୋଇଲାଟା ଅଛି। ଏଟା ଆଣିଟା ବରଣ କରିଦେଲା, ମତେ ନଉଛନ୍ ଛତା ଉଡ଼ତେ ହୁଲାହୁଲି ମାର ତମ ଗାଁ ସକାଳ ଦେଖି। ଇଏ ମତେ ଏଇଟା ନଉଛନ୍। ଆଁ?
ହୁଁ।
ଏଇଟା ମୋର୍
ବଡ଼ କର ଟିକେ, ନା ଦିଶବାର, ବଡ଼ କର।
ଘଷା ଚାବି ନୁ ରେ ମୁଇଁ ବାହାରେ ଯାଇ ଏଟା ମା ବାପା କହିଲେ ତୋର ବାମନ ଛୁଆ ତୁଇ ଫେର୍ ଡୁମାଲେନ୍ ତୁଇ କହିଲେ ମୁଇଁ ତୋର ବାମନ ଛୁଆ ବୋଲେ କହିଲେ କଥା ଗୁସ୍ସା ବାଲେ ରେ ମା ବାପାର ଆଗରେ କଥା ନା ବାବା ଏଟା। ଧୋତି ଆଣି ନା ପିନ୍ଧା, ପ୍ୟାଣ୍ଟ ପିନ୍ଧା, ବେନୁଟେ ପିନ୍ଧା, ଧୋତି କେନ ପିନ୍ଧବା? ଗାଧୁଆ ଲାଗି ଧୋତି କଞ୍ଚା ନା, ଫେର୍ ଏକ୍ସଟ୍ରା ଧୋତି ଆନେ ଫେର୍ ଅଛି। ହାଁ, ଯଜ୍ଞ ଭଲ ହେଲା ଭଲ। ଶୁଭଂ ଭବନ୍ତୁ ତଥାସ୍ତୁ। କାନୁ ଚିନ୍ତା ଗୁଟେ କାନୁ ମୁଇଁ ସବୁଦିନ ଦେଖୁ। ଇ ମାଟିର ମାଥା।